ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ଆପଣ ଆପଣଙ୍କ ପରିବାର ନିଶ୍ଚୟ ଭଲରେ ଥିବେ। ଥରେ ଭାବନ୍ତୁ ତ ଦେଖି, ଆମ ମହାପ୍ରଭୁ ଦେଖିବାକୁ କିପରି? ବିସ୍ଫାରିତ ଚକ୍ଷୁ, ଆଖିର ପତା ନାହିଁ, ଅଧା ଅଧା ହାତ, ଗୋଡ଼ ନାହିଁ, ବଡ଼ ପାଟି। ଯେତେ ଦେଖୁଥିଲେ ବି ଏପରି ରୂପ, ଯେତେ ଦେଖୁଥିଲେ ବି ମୁହଁ ଫେରାଇ ନେବାକୁ ଇଚ୍ଛା ହୁଏନି, ଆହୁରି ଦେଖିବା ପାଇଁ ଇଚ୍ଛା ହୁଏ। ମହାପ୍ରଭୁଙ୍କ ପାଖରୁ ଆସିବା ପାଇଁ କେବେ ବି ଇଚ୍ଛା ହୁଏନି। କଥାରେ ଅଛି, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବିଶ୍ୱରେ କୌଣସି ଦେବତାଙ୍କର ଏପରି ରୂପ ନାହିଁ ବା ଏପରିକି ମନମୋହକ ଶକ୍ତି ନାହିଁ। ତେବେ ମହାପ୍ରଭୁ କାହିଁକି, ମହାପ୍ରଭୁଙ୍କ ରୂପ କଳିଯୁଗରେ ଏପରି କାହିଁକି? ଏହାକୁ ନେଇ ପୌରାଣିକ ତଥା କିମ୍ବଦନ୍ତୀ ଉପରେ ଆଧାରିତ ଅନେକ କଥା ରହିଛି। ଡକ୍ଟର ପ୍ରେମଲତା ଦେବୀ ତାଙ୍କ ରଚିତ ପୁସ୍ତକ ଅକଳନୀୟ ଶ୍ରୀ ଜଗନ୍ନାଥରେ ଏହା ବିଷୟରେ ଏକ କଥା ଉଲ୍ଲେଖ କରିଛନ୍ତି। ଆସନ୍ତୁ ସେଇ କଥା ଉପରେ ଆଲୋକପାତ କରିବା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାର ରାଜା ହେଲେ, ସେ କାମ କାର୍ଯ୍ୟରେ, ରାଜକାର୍ଯ୍ୟରେ, ପ୍ରଜାମାନଙ୍କ କାର୍ଯ୍ୟରେ ସର୍ବଦା ବ୍ୟସ୍ତ ରହୁଥାନ୍ତି। କିନ୍ତୁ ତାଙ୍କ ମନ ଥାଏ ସେଇ ବ୍ରଜପୁରୀରେ। ବ୍ରଜପୁରୀ ଯେଉଁଠାରେ କି ଗୋପୀ ତଥା ରାଧା ଅଛନ୍ତି। ପାଟରାଣୀମାନେ ଏ କଥାର ଆଭାସ ମଧ୍ୟ ପାଉଥାନ୍ତି। ପାଟରାଣୀଙ୍କର ମନ ଦୁଃଖ ହେବା ତ ସ୍ୱାଭାବିକ। ତେଣୁ ଥରେ ରାଣୀ ରୁକ୍ମିଣୀ ଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଯେ ଆପଣ କାହିଁକି ସବୁବେଳେ ବ୍ରଜପୁରୀ କଥା, ବ୍ରଜପୁରୀ ମାୟାରେ ସବୁବେଳେ କାହିଁକି ପଡ଼ିଛନ୍ତି? କାହିଁକି ଆପଣ ସବୁବେଳେ ବ୍ରଜପୁରୀକୁ ଏତେ ଗୁରୁତ୍ୱ ଦେଇ ଆସିଛନ୍ତି? କାହିଁକି ଆପଣଙ୍କ ମନ ଭିତରେ ବ୍ରଜପୁରୀର ପ୍ରାଧାନ୍ୟ ଏତେ ଅଧିକ? ଠିକ୍ ସେହି ସମୟରେ ଶ୍ରୀକୃଷ୍ଣ ଯାଉଥିଲେ ସୁଧର୍ମା ସଭାରେ ଯୋଗ ଦେବା ପାଇଁ। ତେଣୁ ସେ ରାଣୀ ରୁକ୍ମିଣୀଙ୍କୁ କହିଲେ ଯେ ଏ କଥା ତୁମେ ଯାଇ ମା ରୋହିଣୀଙ୍କୁ ପଚାର। ମା ରୋହିଣୀ ଯିଏକି ଶ୍ରୀକୃଷ୍ଣଙ୍କ ସହିତ ଦ୍ୱାରକାରେ ହିଁ ରହୁଥିଲେ। ତ ଯାଇ ରାଣୀ ରୁକ୍ମିଣୀ ମାଙ୍କୁ ପଚାରୁଛନ୍ତି, ରୋହିଣୀଙ୍କୁ ପଚାରୁଛନ୍ତି ଯେ ଆପଣ ଦୟାକରି ଆମକୁ କୁହନ୍ତୁ ଯେ ବ୍ରଜପୁରୀରେ କାହିଁକି ଶ୍ରୀକୃଷ୍ଣଙ୍କର ଏତେ ମୋହ? ରୋହିଣୀ ମା କହୁଛନ୍ତି ରୁକ୍ମିଣୀଙ୍କୁ ଯେ ମୁଁ ସେ କଥା ତ କହିବି, କିନ୍ତୁ ତୁମେମାନେ ଯାଇ ଦେଖ, ଏକଥା ଯେମିତି ଶ୍ରୀକୃଷ୍ଣ ବଳରାମ ନ ଶୁଣନ୍ତି। କାହିଁକି ଶ୍ରୀକୃଷ୍ଣ ସେ କଥାରେ ଏତେ ମାଧୁର୍ଯ୍ୟ ରହିଛି ଯେ ଶ୍ରୀକୃଷ୍ଣ ଯଦି ଶୁଣିବ ଏ ବିଷୟରେ, ସେ ଯେଉଁ କାମରେ ବି ଥାଉ ନା କାହିଁକି ଦୌଡ଼ି ପଳେଇ ଆସିବ ଆଉ ଆସିକି ଏଇ କଥା ଶୁଣିବ। ତେଣୁ ପାଟରାଣୀମାନଙ୍କ ମଧ୍ୟରେ ପଡ଼ିଲା କଥା ଯେ କିଏ ଦ୍ୱାର କିଏ ଜଗିବ। ଜଣକୁ ଦ୍ୱାର ଜଗିବାକୁ ପଡ଼ିବ, ନହେଲେ ମାଆଙ୍କ କଥା ହିସାବରେ ଶ୍ରୀକୃଷ୍ଣ ପଳେଇ ଆସିପାରନ୍ତି। କେହି ତ ସମସ୍ତେ କୃଷ୍ଣଙ୍କ କଥା ଶୁଣିବାରେ ଆଗ୍ରହୀ ଅଛନ୍ତି। ତେବେ ଶେଷରେ ସ୍ଥିର ହେଲା ଯେ ଭଉଣୀ ସୁଭଦ୍ରା ଦ୍ୱାର ଜଗିବେ, ଆଉ ଯଦି କୃଷ୍ଣ ବଳରାମ ଆସନ୍ତି ତାହେଲେ ସେ ଅନ୍ୟମାନଙ୍କୁ ସତର୍କ କରିଦେଲେ ରୋହିଣୀ ମା କଥା ବନ୍ଦ କରିବେ। ରୋହିଣୀ ମା କଥା ଆରମ୍ଭ କଲେ। ସୁଭଦ୍ରା କଥା ଅନୁସାରେ ଦ୍ୱାର ଜଗିଲେ। ବର୍ଣ୍ଣନା କଲେ ଗୋପପୁର ବ୍ରଜପୁରୀର ମାଧୁର୍ଯ୍ୟ, ଯମୁନା ନଦୀ ସ୍ଥିର, କେମିତି ଏଠି ଆମେ ସାଗର ମଧ୍ୟରେ ଅଛନ୍ତି, ସାଗର ସବୁବେଳେ ଅସ୍ଥିର, ଇତ୍ୟାଦି ଇତ୍ୟାଦି ଅନେକ କଥା, କୃଷ୍ଣଙ୍କର ବାଲ୍ୟଲୀଳା। ଆହୁରି ମଧ୍ୟ କହିଲେ ଯେ ଦ୍ୱାରକାପୁରୀରେ ସମସ୍ତେ କୁହନ୍ତି ଯେ ଶ୍ରୀକୃଷ୍ଣ ସମସ୍ତଙ୍କୁ କୁହନ୍ତି ସମସ୍ତେ ହେଲେ ମୋର, କିନ୍ତୁ ଗୋପପୁରରେ ସମସ୍ତେ କୁହନ୍ତି କୃଷ୍ଣ ହେଲେ ଆମର। ନନ୍ଦ ଯଶୋଦା ତାଙ୍କର ବାଲ୍ୟଲୀଳାରେ ତାଙ୍କୁ ବାଡ଼େଇଛନ୍ତି, ତାଙ୍କୁ ବାନ୍ଧି ଦେଇ ତାଙ୍କୁ ବାଡ଼େଇଛନ୍ତି। ସେ ଯାଆନ୍ତି ଗାଈ ଜଗିବା ପାଇଁ, ଏହିପରି ଭଗବାନ ସ୍ୱୟଂ ଯାଆନ୍ତି ଗାଈ ଜଗିବା ପାଇଁ। ଆହୁରି ସରଲବଣୀ ଚୋରି କରି ଖାଇବା କଥା ତ ସମସ୍ତେ ଜାଣିଛନ୍ତି। ଏହିପରି ଭାବରେ ସେ ଗୋପପୁରର ସବୁ କଥା ବର୍ଣ୍ଣନା କରୁଥାନ୍ତି, ଆଉ ସମସ୍ତେ ମଧ୍ୟ ଅତ୍ୟନ୍ତ ମନ୍ତ୍ରମୁଗ୍ଧ ହୋଇ ସେ କଥାକୁ ଶ୍ରବଣ କରୁଥାନ୍ତି। ଏହି ସମୟରେ ମା କହୁଛନ୍ତି ଯେ ଯେତେବେଳେ ଦେବକୀଙ୍କର ଅଷ୍ଟମ ଗର୍ଭରୁ ଜନ୍ମ ହୋଇଥିଲେ ପ୍ରଭୁ ଶ୍ରୀକୃଷ୍ଣ, ତେଣୁ ତାଙ୍କୁ କଂସ କବଳରୁ ରକ୍ଷା କରିବା ପାଇଁ 1 ଲକ୍ଷ ଦୁଗ୍ଧବତୀ ଗାଈ ଦାନ କରିବା ପାଇଁ ମାନସିକ କରାଯାଇଥିଲା। କିନ୍ତୁ ଏ କଥାକୁ ସମସ୍ତେ ଭୁଲି ଯାଇଥିଲେ। ଥରେ ଦେବର୍ଷି ନାରଦ ଆସି ଏଇ କଥାକୁ ମନେ ପକାଇଦେଲେ। ଯେତେବେଳେ ଦେବର୍ଷି ନାରଦ ଏଇ କଥାକୁ ମନେ ପକାଇଦେଲେ, ତେଣୁ ମାନସିକ ପୂରଣ କରିବା ପାଇଁ ଯଜ୍ଞର ପୂଜାର ଆୟୋଜନ କରାଗଲା। ମାମୁଁ କଂସଙ୍କର ରାଣୀ ପଦ୍ମାବତୀ ଦେବୀ ସେ ଏସବୁର ଦାୟିତ୍ୱ ନେଇଥିଲେ।
ତେଣୁ ସେ ଦେବର୍ଷି ନାରଦଙ୍କୁ ଅନୁରୋଧ କଲେ ଯେ ଯାଇ ସମସ୍ତ ଦେବତା ତଥା ଋଷିମାନଙ୍କୁ ଯଜ୍ଞକୁ ନିମନ୍ତ୍ରଣ କରିବା ପାଇଁ। କିନ୍ତୁ ମାଇଁ ପଦ୍ମାବତୀ ଭଲ ପାଉନଥିଲେ ଗୋପପୁରକୁ, କାହିଁକି ତାଙ୍କ ମନ ଭିତରେ ରହିଥିଲା ଯେ ମୋ କୃଷ୍ଣକୁ, ମୋ ଭଣଜା କୃଷ୍ଣକୁ ଗୋପପୁରରେ ବାଡ଼ଉଥିଲେ, ଗୋପପୁରରେ ଗାଈ ଜଗିବାକୁ ପଠାଉଥିଲେ। ମାଇଁ ସେତେବେଳେ ଜାଣିପାରିନଥିଲେ ଯେ ଏହା ହିଁ କେବଳ ପ୍ରଭୁଙ୍କର ଇଚ୍ଛା ଥିଲା। ପ୍ରଭୁ ଚାହିଁଛନ୍ତି ବୋଲି ଗୋପପୁରରେ ତାଙ୍କର ବାଲ୍ୟଲୀଳା ଦେଖେଇଛନ୍ତି। ତେବେ ଯାହା ହେଉ, ମାଇଁ କହିଲେ ଦେବର୍ଷି ନାରଦଙ୍କୁ ଏଇ କଥା। ଦେବର୍ଷି ନାରଦ ବି ସମସ୍ତଙ୍କ କଥା, ମାଇଁଙ୍କ କଥା ମାନି ସମସ୍ତ ଦେବତା ତଥା ମୁନି ଋଷିମାନଙ୍କୁ ନିମନ୍ତ୍ରଣ କଲେ। ଆଉ ଶେଷରେ ଯାଇ ପହଞ୍ଚିଲେ ଗୋପପୁରରେ। ଯମୁନା କୂଳରେ ଥିବା ଗୋପପୁରର ଦୃଶ୍ୟ ଦେଖି, ସୌନ୍ଦର୍ଯ୍ୟ ଦେଖି ମନମୁଗ୍ଧ ହେଲା ତାଙ୍କର। ଯାଇ ପହଞ୍ଚିଲେ ନନ୍ଦ ଓ ଯଶୋଦାଙ୍କ ଘରେ। ନନ୍ଦ ଯଶୋଦା ମଧ୍ୟ ଦୁଗ୍ଧ ଲବଣୀ ଦେଇ ନାରଦଙ୍କର ପଦଧୌତ କରି ତାଙ୍କୁ ବହୁତ ପ୍ରକାରରେ ସମ୍ମାନ ପ୍ରଦର୍ଶନ କଲେ, ତାଙ୍କର ସତ୍କାର କଲେ। ଆଉ ନାରଦଙ୍କ ଠାରୁ ଯଶୋଦା ଜାଣିବାକୁ ପାଇଲେ ଯେ ଯଜ୍ଞର ଆୟୋଜନ ହେଉଛି। କିନ୍ତୁ ସେ ମନ ଦୁଃଖ କଲେ ଯେ ତାଙ୍କର ପୁତ୍ର ତାଙ୍କୁ ନିମନ୍ତ୍ରଣ କରିନାହିଁ। ସେ ମନ ଦୁଃଖ କରନ୍ତେ ଠିକ୍ ସେହି ସମୟରେ ନନ୍ଦରାଜା ଆସି ଯଶୋଦାଙ୍କୁ କହିଲେ, ପୁଅ କ'ଣ ବାପା ମାଆଙ୍କୁ ନିମନ୍ତ୍ରଣ କରିବ? କିଛି ଦରକାର ନାହିଁ, ଆମେ ନିଶ୍ଚୟ ଯିବା, ତମେ ଯିବାର ପ୍ରସ୍ତୁତି ଆରମ୍ଭ କର। ଯିବାର ପ୍ରସ୍ତୁତି ଆରମ୍ଭ କରାଗଲା। ବହୁ କଷ୍ଟ ସ୍ୱୀକାର କରି ସମସ୍ତେ ଗୋପପୁରବାସୀ ଯାଇ ପହଞ୍ଚିଲେ ଦ୍ୱାରକାରେ। ମାଇଁ ପଦ୍ମାବତୀ କିନ୍ତୁ ବ୍ରଜପୁରୀବାସୀଙ୍କୁ ଭିତରେ ନ ପୂରେଇ ଦେବାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥାନ୍ତି। କିନ୍ତୁ ଯେତେବେଳେ ଜାଣିଲେ ଯେ ଏମାନେ ଆସି ପହଞ୍ଚିଗଲେଣି, ତେଣୁ ସେ ନିଜେ ନିଜେ ଯାଇ ଠିଆ ହେଲେ ତୋରଣ ପାଖରେ ବା ଯଜ୍ଞର ପ୍ରବେଶ ସ୍ଥଳ ପାଖରେ। ଗୋପପୁରବାସୀ ମା ଯଶୋଦା, ନନ୍ଦରାଜା ଆସି ପହଞ୍ଚିଲେ। ବିନା ନିମନ୍ତ୍ରଣରେ ଆସିଥିବାରୁ ଯଶୋଦା ମାତାଙ୍କୁ ମାଇଁ ପଦ୍ମାବତୀ ବହୁ କଥା କହିଲେ। ମା ଯଶୋଦା ସବୁ ଶୁଣୁଥାନ୍ତି। ଏହି ସମୟରେ ଆସି ପହଞ୍ଚିଲେ ନାରଦ। ନାରଦ କହିଲେ, ସମସ୍ତେ ତ ଆସିଲେଣି, ତେଣୁ ଆପଣ କୃଷ୍ଣଙ୍କୁ ଡାକି ଦିଅନ୍ତୁ ନା। ଡାକିଦେଲେ କୃଷ୍ଣଙ୍କୁ ସମସ୍ତେ ଦେଖିବେ। ସେହି ସମୟରେ ମାଇଁ ପଦ୍ମାବତୀ ନିର୍ଦ୍ଦେଶ ଦେଲେ ଦେବକୀଙ୍କୁ ଯେ ଡାକ, କୃଷ୍ଣକୁ ଡାକ। ଦେବକୀ କୃଷ୍ଣ କୃଷ୍ଣ ବୋଲି ଡାକ ଛାଡ଼ିଲେ, କୃଷ୍ଣ କିନ୍ତୁ ଆସିଲେନି। ଠିକ୍ ସେହି ସମୟରେ ମା ଯଶୋମତୀ ଡାକିଲେ, ମୋ କଳା କାହ୍ନୁରେ, ମୋ ନୀଳମଣିରେ। ସେଇ ଛୋଟବେଳର ଡାକ। ସେଇ ଡାକ ଶୁଣି ଯଜ୍ଞବେଦୀରେ ବସିଥିବା ଶ୍ରୀକୃଷ୍ଣ ଯଜ୍ଞବେଦୀ ଛାଡ଼ି ଉଠି ଚାଲି ଆସିଲେ ଫାଟକ ପାଖକୁ, ତୋରଣ ପାଖକୁ। ମା ଯଶୋଦାଙ୍କୁ ଦେଖି ଡେଇଁ ପଡ଼ିଯାଇ ମା ଯଶୋଦାଙ୍କ କୋଳରେ ବସିଲେ। ଏହା ଦେଖି ମା ଦେବକୀ ମନ ଊଣା କରନ୍ତେ ଶ୍ରୀକୃଷ୍ଣ ପୁଣି ଡେଇଁ ଆସି ବସିଲେ ମା ଦେବକୀଙ୍କ କୋଳରେ। ଦୁଇ ମାତାଙ୍କର ଏକମାତ୍ର ସନ୍ତାନ। ଏହା ଦେଖି ସନ୍ଦେହରେ ନାରଦ ପଚାରୁଛନ୍ତି, ପ୍ରଭୁ, ଜଣେ ମାତାଙ୍କର ଅନେକ ସନ୍ତାନ ତ ମୁଁ ଦେଖିଛି, କିନ୍ତୁ ଦୁଇ ଜଣ ମାତାଙ୍କର ଜଣିଏ ସନ୍ତାନ, ପ୍ରକୃତରେ ଆପଣଙ୍କ ମାତା କିଏ? ଏକଥା ଶୁଣି ଶ୍ରୀକୃଷ୍ଣ ଭଗବାନ ଖାଲି ହସିଲେ। ନାରଦ ମନେ ମନେ ଭାବୁଛନ୍ତି, ଯିଏ ପ୍ରଭୁଙ୍କର ପ୍ରକୃତ ମାତା ହୋଇଥିବ ତାଙ୍କ ସ୍ତନରୁ ଦୁଗ୍ଧ ନିଶ୍ଚୟ ସ୍ରବିତ ହେବ। କିଛି ନାରଦ କହିନାହାନ୍ତି। ଠିକ୍ ଏହି ସମୟରେ ମା ଯଶୋଦାଙ୍କ ସ୍ତନରୁ ଦୁଗ୍ଧ ସ୍ରବିତ ହେବା ଆରମ୍ଭ ହେଲା। ନାରଦ ତାଙ୍କ ପ୍ରଶ୍ନର ଉତ୍ତର ଠିକ୍ ପାଇଗଲେ। ଏହି କଥା କହୁଛନ୍ତି କିଏ? ମା ରୋହିଣୀ କହୁଛନ୍ତି ସବୁ ରାଣୀ ତଥା ଭଉଣୀ ସୁଭଦ୍ରାଙ୍କୁ। ଏହି ସମୟରେ କୃଷ୍ଣ ବଳରାମ ଦୁଇ ଭାଇ ଆସି ପହଞ୍ଚିଗଲେଣି ଦ୍ୱାର ପାଖରେ। କିନ୍ତୁ ଭଉଣୀ ସୁଭଦ୍ରା କଥା ଶୁଣିବାରେ ଏତେ ଭାବବିହ୍ୱଳ ହୋଇଯାଇଛନ୍ତି ଯେ ସିଏ ଜାଣିପାରୁନାହାନ୍ତି ଯେ ଦୁଇ ଭାଇ ତାଙ୍କ ଦୁଇ ପଟରେ ଠିଆ ହୋଇଛନ୍ତି। ଦୁଇ ଭାଇ ମଧ୍ୟ କଥା ଶୁଣିବାରେ ଭାବବିହ୍ୱଳ ହୋଇଯାଇଛନ୍ତି। ଚକ୍ଷୁ ବିସ୍ଫାରିତ ହୋଇଯାଇଛି, ହସ୍ତଦ୍ୱୟ ଦୁଇ ଭାଇଙ୍କର ସଂକୁଚିତ ହୋଇଛି ଏବଂ ଦୁଇ ଭାଇ ଯେହେତୁ ଦୁଇ ପଟରେ ଠିଆ ହୋଇଛନ୍ତି, ଭଉଣୀ ସୁଭଦ୍ରାଙ୍କର ହସ୍ତଦ୍ୱୟ ଦେଖାଯାଉ ନାହିଁ। ଏହି ସମୟରେ ସେ ଜାଗାରେ ପହଞ୍ଚିଲେ ଦେବର୍ଷି ନାରଦ। ଏହି ରୂପକୁ ସେ ଦର୍ଶନ କରି ମନ୍ତ୍ରମୁଗ୍ଧ ହେଲେ, ବିମୁଗ୍ଧ ହେଲେ ସେ। ଆଉ ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରଭୁ, ଏଇ ରୂପରେ ଆପଣ କଳିଯୁଗରେ ପୂଜା ପାଆନ୍ତୁ। ଭଗବାନ କହିଲେ, ତଥାସ୍ତୁ। ସେଇ କଥାକୁ ରଖି ଆଜିର ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ବିଗ୍ରହ ଏହିପରି ହୋଇଛି ବୋଲି କିମ୍ବଦନ୍ତୀରୁ ଜଣାପଡ଼େ।
ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।